ତେବେ ଏସବୁ ଭିତରେ କିନ୍ତୁ କମିଛି ଭୋଟ୍ ହାର। କେବଳ ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳରେ ବି କମିଛି ଭୋଟ୍ ପ୍ରତିଶତ। 2014 ତୁଳନାରେ ଏଥର କଟକ ଲୋକସଭା ଆସନରେ 2% କମ୍ ମତଦାନ ହୋଇଛି। କେବଳ ବାଙ୍କି ବିଧାନସଭା କ୍ଷେତ୍ରକୁ ଛାଡ଼ିଦେଲେ କଟକ ଲୋକସଭା ଆସନରେ ଆସୁଥିବା ସମସ୍ତ ବିଧାନସଭା କ୍ଷେତ୍ରରେ କମିଛି ମତଦାନ, ଯାହା ନିର୍ବାଚନ କମିଶନଙ୍କ ପାଇଁ ଚିନ୍ତାଜନକ।
କଟକରେ କମିଲା ଭୋଟ ହାର। ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବାରେ ପଛରେ ରହିଲେ କଟକିଆ। ବାଙ୍କି ବିଧାନସଭା କ୍ଷେତ୍ରକୁ ଛାଡ଼ିଦେଲେ ଅବଶିଷ୍ଟ 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ଭୋଟ ପ୍ରକ୍ରିୟାରୁ ବିମୁଖ ହୋଇଛନ୍ତି ଭୋଟର। ପ୍ରଥମେ ନଜର ପକାଇବା ଆଠଗଡ଼ ବିଧାନସଭା କ୍ଷେତ୍ର ଉପରେ। ଗତ ନିର୍ବାଚନରେ ଏଠି ପୋଲିଂ ହୋଇଥିଲା 80.02%, କିନ୍ତୁ ଏଥର ହୋଇଛି 79.92%। ସେହିଭଳି ଆଠଗଡ଼ରେ ଏଥର ଭୋଟରଙ୍କ ସଂଖ୍ୟା ଥିଲା 2,03,063, କିନ୍ତୁ ଭୋଟ ଦେଇଛନ୍ତି 1,61,489 ଜଣ ଭୋଟର। ସେହିଭଳି ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ 2,35,106 ଜଣ ଭୋଟର ପଞ୍ଜୀକୃତ ହୋଇଥିବା ବେଳେ ମତଦାନ କରିଛନ୍ତି 1,72,664। ବଡ଼ମ୍ବାରେ ମତଦାନ ହାର ହେଉଛି 73.45। ସେହିଭଳି କଟକ ସଂରକ୍ଷିତ ଆସନରେ ଗତଥର ଅପେକ୍ଷା ଏଥର 0.01% କମ୍ ମତଦାନ ହୋଇଛି। 2014ରେ ଏଠାରୁ 70.50% ମତଦାନ ହୋଇଥିବା ବେଳେ ଏଥର 70.49% ମତଦାନ ହୋଇଛି। ଚୌଦ୍ୱାର କଟକରେ ମଧ୍ୟ ଏଥର କମିଛି ମତଦାନ। 2014ରେ ଏଠି 61.96% ମତଦାନ ହୋଇଥିଲା, କିନ୍ତୁ ଏଥର 59 ଦଶମିକ ମତଦାନ ହୋଇଛି। ସବୁଠୁ ଉଦ୍ବେଗଜନକ ସ୍ଥିତିରେ ରହିଛି ବାରବାଟୀ କଟକ। 2014 ତୁଳନାରେ ଏଥର 4% କମ୍ ମତଦାନ ହୋଇଛି। ସେପଟେ କିନ୍ତୁ ଖଣ୍ଡପଡ଼ାରେ ଏଥର ସର୍ବାଧିକ 6% କମ୍ ଭୋଟିଂ ହୋଇଛି। ବାଙ୍କି ନିର୍ବାଚନ ମଣ୍ଡଳୀରେ ଏଥର ମତଦାନ ବଢ଼ିଛି। ଚଳିତ ଥର ଏହି ବିଧାନସଭା କ୍ଷେତ୍ରରେ 1,09,629 ଜଣ ପୁରୁଷ ଓ 99,652 ଜଣ ମହିଳା ଭୋଟର ମତ ସାବ୍ୟସ୍ତ କରିଥିଲେ। ହେଲେ ଗତ ଥର ତୁଳନାରେ ବାଙ୍କିରେ 0.04 ଦଶମିକ ଭୋଟ ହାର ବଢ଼ିଛି। କଟକ ଲୋକସଭା ଆସନ ପାଇଁ ଚଳିତ ଥର ପଞ୍ଜୀକୃତ ହୋଇଥିଲେ ମୋଟ 15,16,791 ଭୋଟର। ସେଥିମଧ୍ୟରୁ ମତଦାନ କରିଛନ୍ତି 10,55,923 ଜଣ ଭୋଟର, ଅର୍ଥାତ୍ 4,60,868 ଜଣ ମତଦାତା ଏଥର ମତଦାନ କରିନାହାନ୍ତି। କଟକର ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।